ଯାଜପୁରର ଗୌତମ ବୁଦ୍ଧ ସଂସ୍କୃତି ଭବନଠାରେ କଳିଙ୍ଗଭାରତୀ ପୋକ୍ ଡ୍ୟାନ୍ସ ଏଣ୍ଡ୍ ମ୍ୟୁଜିକ ସେଣ୍ଟର ଦଶରଥପୁର ତରଫରୁ ସାମ୍ବାଦିକ ଓ ବିଶିଷ୍ଟ ସମାଜସେବୀ ତଥା ଉତ୍କଳ ସାମ୍ବାଦିକ ସଂଘ ଯାଜପୁରର ସଭାପତି ହରିହର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ "ଏକ ଶାମ ପୁରାନୀ ଗୀତୋ କି ନାମ" ସଂଗୀତ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟକ ଭାବେ ପ୍ରାକ୍ତନ ମାଧ୍ୟମିକ ଶିକ୍ଷା ବୋର୍ଡର ସଭାପତି ଡକ୍ଟର ଧରଣୀଧର ନାଥ ପ୍ରଦୀପ ପ୍ରଜ୍ୱଳନ କରି ମା ବିରଜାଙ୍କ ଫଟୋରେ ମାଲ୍ୟାର୍ପଣ କରି ଉତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ସମାଜସେବୀ ଡକ୍ଟର ସୁଭାଷ ପାଣି ମଞ୍ଚକୁ ଅତିଥିମାନଙ୍କୁ ସ୍ୱାଗତ କରିଥିବା ବେଳେ ଶିକ୍ଷାବିତ୍ ବଳରାମ ପତି ପରିଚୟ ପ୍ରଦାନ କରିଥିଲେ। ଅନୁଷ୍ଠାନର ସମ୍ପାଦକ ଡକ୍ଟର କୈଳାସ ଚନ୍ଦ୍ର ବେହେରା ଉତ୍ସବ ସମ୍ପର୍କରେ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ଉଦ୍ଘାଟକ ତଥା ମୁଖ୍ୟ ଅତିଥି ଡକ୍ଟର ଧରଣୀଧର ନାଥ ଯୋଗଦେଇ ଯାଜପୁରର କଳା, ଐତିହ୍ୟ ଓ ସଂସ୍କୃତିର ପ୍ରାଚୀନ ପୀଠସ୍ଥଳୀ ବୋଲି ପ୍ରକାଶ କରିବା ସହ ଏହାର ଗୌରବମଣ୍ଡିତ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ କଳିଙ୍ଗଭାରତୀ ପୋକ୍ ଡ୍ୟାନ୍ସ ଏଣ୍ଡ୍ ମ୍ୟୁଜିକ ସେଣ୍ଟରର ଏହି ପ୍ରୟାସ ଅତ୍ୟନ୍ତ ଆକର୍ଷଣୀୟ ବୋଲି ଉଲ୍ଲେଖ କରିଛି। ବରେଣ୍ୟ ଅତିଥି ଭାବେ ଯାଜପୁରର ଭୂଲେଖ ଓ ବନ୍ଦୋବସ୍ତର ଅତିରିକ୍ତ ଆୟୁକ୍ତ ଅକ୍ଷୟ କୁମାର ମଲ୍ଲିକ ଯୋଗଦେଇ ପୁରୁଣା ସଙ୍ଗୀତର ଅଭୁଲା ସ୍ମୃତି ହୃଦୟରେ ସବୁଦିନ ପାଇଁ ଅଭୁଲା ହୋଇ ରହିଥାଏ। ତାହା ଅତୀତକୁ ରୋମନ୍ଥନ କରି ଏକ ଶାଶ୍ୱତ ଆନନ୍ଦର ଅଫୁରନ୍ତ ଝଲକ ସମସ୍ତଙ୍କ ମନରେ ସୃଷ୍ଟି କରିଥାଏ ବୋଲି ସେ ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଭାବେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସଂସ୍କୃତବିତ୍ ପଣ୍ଡିତ ଭୂପତି ଭୂଷଣ ମିଶ୍ର ଯୋଗଦେଇ କଳା ସଂସ୍କୃତିର ଆଦର ଯୁଗେ ଯୁଗେ ରହିଆସିଛି। ବିଶେଷ କରି ପୁରୁଣା ସଙ୍ଗୀତର ମନଲୋଭା ମହକ ସମସ୍ତଙ୍କୁ ସଙ୍ଗୀତ ମନସ୍କ କରିବା ସହ ଜୀବନକୁ ନୂତନ ଭାବେ ଜୀଇଁବା ପାଇଁ ସଞ୍ଜୀବନୀ ସଞ୍ଚାର କରିଥାଏ ବୋଲି ସେ ପ୍ରକାଶ କରିଥିଲେ। ଏହି ଉତ୍ସବରେ ବିଶିଷ୍ଟ କଣ୍ଠଶିଳ୍ପୀ ଜାହାଙ୍ଗୀର ଖାନ, ସୀମାରାଣୀ ସାହୁ, ମାମାଲି, ସ୍ନେହସୁଧା ଓଝା, ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ କଳାକାରମାନେ ସଙ୍ଗୀତ ମାଧ୍ୟମରେ ଦର୍ଶକଙ୍କୁ ବିମୋହିତ କରିଥିଲେ। ଏହି ଉତ୍ସବରେ ବିରଜା କଲଚରାଲ ଏକାଡେମୀ, ଦେବଦାସୀ ନୃତ୍ୟଶାଳା, ଦେବେଶ୍ୱର କଲଚରାଲ ଏକାଡେମୀ, ଗୋପବନ୍ଧୁ କଳା ପରିଷଦ, ନଟରାଜ କଳା ପରିଷଦ, ବୀଣାପାଣି କଳାପୀଠ ପ୍ରଭୃତି ଅନୁଷ୍ଠାନର କଳାକାରମାନେ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରିଥିଲେ। ଯାଜପୁର ଜିଲ୍ଲା କଳାକାର ସଂଘ ପକ୍ଷରୁ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। ନୃତ୍ୟାଙ୍ଗନା ସାଇ ସନ୍ତୋଷିନୀ ସ୍ୱାଗତ ନୃତ୍ୟ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସନ୍ତୋଷ ମିଶ୍ର, ମନୀଷା ରାଉତ, ସ୍ମୃତିରଞ୍ଜିତା କର, ରାଜଲକ୍ଷ୍ମୀ, ସନ୍ତୋଷିନୀ ପଣ୍ଡା ଏବଂ ରିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ସମସ୍ତ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ୟୁନିୟନ ବ୍ୟାଙ୍କ, ଏନ୍ଏଲ୍ସି, ଗେଲ୍ ଇଣ୍ଡିଆ ଲିଂ, ଇଣ୍ଡିଆନ୍ ଅଏଲ୍ ପ୍ରମୁଖ କମ୍ପାନୀଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ପ୍ରାୟୋଜିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ପ୍ରାଧ୍ୟାପକ ଦାମୋଦର ବେହେରା ସଞ୍ଚାଳନ କରିଥିବା ବେଳେ ଅବସରପ୍ରାପ୍ତ ସେନାଧିକାରୀ ପ୍ରଦୀପ କୁମାର ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ।